ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁନିଗୁଡ଼ାକୁ ଉପଖଣ୍ଡ ଓ ଏନ୍ଏସି ମାନ୍ୟତା ଦାବି ଜୋର ଧରିଲା, ଜିଲ୍ଲାପାଳଙ୍କୁ ଦାବିପତ୍ର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଏନ୍ଏସି ଓ ଉପଖଣ୍ଡ ମାନ୍ୟତା ଦାବି ଜୋର ଧରିଛି। ଶୁକ୍ରବାର ଏନେଇ ମୁନିଗୁଡ଼ାକୁ ବ୍ଲକ ବାସିନ୍ଦା ନିଜ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମୁନିଗୁଡ଼ା ବ୍ଲକ ଓ ଚନ୍ଦ୍ରପୁର ବ୍ଲକ ବାସିନ୍ଦା ମିଳିତ ଭାବରେ ମୁନିଗୁଡ଼ାକୁ ବିଜ୍ଞାପିତ ଅଞ୍ଚଳ ଓ ଉପଖଣ୍ଡ ପାଇଁ ଦାବି କରୁଛନ୍ତି। ମୁନିଗୁଡ଼ା ଉପଖଣ୍ଡ ମାନ୍ୟତା ଓ ଏନ୍ଏସି ଦାବିରେ ଏକାଧିକ ବାର ସ୍ଥାନୀୟ ଲୋକଙ୍କ ବୈଠକ ପରେ ମାର୍ଚ୍ଚ 10 ତାରିଖରେ ଏକ ବିଶାଳ ସମାବେଶ ହୋଇଥିଲା। ବୈଠକରେ ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉ କି, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାର ମଧ୍ୟବର୍ତ୍ତୀ ସ୍ଥାନ ମୁନିଗୁଡ଼ା ହୋଇଥିବାରୁ ବ୍ୟବସାୟୀମାନେ ମୁନିଗୁଡ଼ାକୁ ଜିଲ୍ଲାର ବାଣିଜ୍ୟ ପେଣ୍ଠ ସ୍ଥଳରେ ମାନ୍ୟତା ଦେଇଛନ୍ତି। ପ୍ରାୟ 30,000 ଜନସଂଖ୍ୟା ବିଶିଷ୍ଟ ମୁନିଗୁଡ଼ା ବ୍ଲକରେ ରହିଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ, ମୁନିଗୁଡ଼ା ଓ ଅମ୍ବାଦୋଳା। ରେଳ ବିଭାଗର ଉପଖଣ୍ଡ ଅଟେ ମୁନିଗୁଡ଼ା। ଏଥିସହିତ ମୁନିଗୁଡ଼ାଠାରେ ରାଜ୍ୟ ସରକାରଙ୍କର ଅନେକ ବିଭାଗର ଉପଖଣ୍ଡ କାର୍ଯ୍ୟାଳୟ ଅନୁଷ୍ଠିତ। ଏଣୁ ମୁନିଗୁଡ଼ା ବ୍ଲକର 17 ଓ ଚନ୍ଦ୍ରପୁର ବ୍ଲକର 8 ପଞ୍ଚାୟତ ବାସିନ୍ଦା ଏକତ୍ରିତ ଭାବରେ ମୁନିଗୁଡ଼ାକୁ ଉପଖଣ୍ଡ କରିବାକୁ ସରପଞ୍ଚଙ୍କୁ ଦାବି କରିଛନ୍ତି। ମୁନିଗୁଡ଼ାକୁ ଉପଖଣ୍ଡ ଓ ଏନ୍ଏସି ମାନ୍ୟତା ଦାବିରେ ଶୁକ୍ରବାର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ମୁନିଗୁଡ଼ାକୁ ବିକାଶ ପରିଷଦର ସମସ୍ତ ସଦସ୍ୟ ଓ ଚନ୍ଦ୍ରପୁର ବ୍ଲକ ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ସଦାଦେବ ସିଂ ଦାବିପତ୍ର ଗ୍ରହଣ କରିବା ସହିତ ଏ ନେଇ ସେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ମୁନିଗୁଡ଼ା ସରପଞ୍ଚ, ମୁନିଗୁଡ଼ା ବିକାଶ ପରିଷଦର ସଭାପତି ଘନଶ୍ୟାମ ମାର୍ଥା, ସମ୍ପାଦକ ମାନସ ବେହେରା, ଉପସଭାପତି ଭୀମ ବେହେରା, ସୁଭାଷ ଗୌଡ଼ଙ୍କ ସମେତ ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକ ବାସିନ୍ଦା ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଏ ନେଇ ରାଜ୍ୟ ସରକାର କିଭଳି ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ହଁ, ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି ମୁନିଗୁଡ଼ା ବିକାଶ ପରିଷଦ, ମୁନିଗୁଡ଼ା ବାଣିଜ୍ୟ ସଂଘର ସମସ୍ତ ବ୍ୟବସାୟୀ ବୃନ୍ଦ ଏବଂ ବିକାଶ ପରିଷଦର ସଭ୍ୟବୃନ୍ଦ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବା ପାଇଁ ଆସିଥିଲେ। ମୁନିଗୁଡ଼ା ଯେହେତୁ ଭୌଗୋଳିକ ଦୃଷ୍ଟିରୁ ତିନିଟା ଜିଲ୍ଲାର ଗୋଟେ କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତିନିଟା ଜିଲ୍ଲାର ଆମେ 2015 ଠାରୁ ଆନ୍ଦୋଳନ ମୁନିଗୁଡ଼ା ବିକାଶ ପରିଷଦ ତରଫରୁ ଏବଂ ମୁନିଗୁଡ଼ା ଜନସାଧାରଣ ତରଫରୁ 2015 ମସିହାରୁ ଆମେ ଆନ୍ଦୋଳନ ତାର ଆରମ୍ଭ କରିଥିଲୁ। 2017 ମସିହାରେ ମଧ୍ୟ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପନ କରାଯାଇଥିଲା। ଯେହେତୁ ମୁନିଗୁଡ଼ା ଗୋଟେ ଭୌଗୋଳିକ ଦୃଷ୍ଟିରୁ ଆମେ ଉପଖଣ୍ଡ ମାନ୍ୟତା ପାଇଁ କହିଥିଲୁ, ତା ପାଇଁ ଗୋଟେ ବିଚାର କରି ଉପଖଣ୍ଡ ମାନ୍ୟତା ଦେବା ପାଇଁ ସ୍ଥିର କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ପୁଣି ଆମେ ଗତକାଲି ଗତ ମଝିରେ ବିଡ଼ିଓଙ୍କୁ ଗୋଟେ ମାନପତ୍ର ଦେଇ ଜଣାଇଥିଲୁ। ଆଜି ପୁଣି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବାକୁ ଆସିଥିଲୁ। ଜିଲ୍ଲାପାଳ ମହୋଦୟ ମଧ୍ୟ ତାଙ୍କର ପ୍ରତିଶ୍ରୁତି ସେ ରଖିଛନ୍ତି। ନିଶ୍ଚୟ ରଘୁବାରୀ ଅଞ୍ଚଳର ଲୋକ ଯେଉଁ ପ୍ରକାର ହଇରାଣ ହେଉଛନ୍ତି ଗୁଣପୁର ସବ୍ ଡିଭିଜନ ଯିବା ପାଇଁ, ସେ ମଧ୍ୟ ନିଜେ ହୃଦୟଙ୍ଗମ କରିଛନ୍ତି। ଆମେ ଆଶା କରୁଛୁ ମୁନିଗୁଡ଼ାରେ ଅତି ଶୀଘ୍ର ସବ୍ ଡିଭିଜନ ଘୋଷଣା ରାଜ୍ୟ ସରକାର କରିବେ ବୋଲି ଆଶା କରୁଛୁ। ସେଇଭଳି ମୁନିଗୁଡ଼ା ଏନ୍ଏସି ମଧ୍ୟ ଆପଣ ଜାଣୁଥିବେ, ଏନ୍ଏସିର ଦାବି ମଧ୍ୟ ସେଇଭଳି ରହିଥିଲା। ଆଜି ମୁନିଗୁଡ଼ାର ପପୁଲେସନ୍ 25, 23ରୁ 25,000 ପପୁଲେସନ୍ ହେଇଗଲାଣି, ଯାହାଫଳରେ କି ଭୌଗୋଳିକ ଦୃଷ୍ଟିରୁ ଏବଂ ସାମାଜିକ ଦୃଷ୍ଟିରୁ କହିଲେ ମୁନିଗୁଡ଼ା କ୍ରାଇଟେରିଆରେ ଆମର ଫିଟ୍ ଅଛି। ତାଠୁ କମ୍ ଜନସଂଖ୍ୟା ଥିବା ଜିଲ୍ଲା ଗୁଡ଼ିକରେ, ବ୍ଲକ ଗୁଡ଼ାକରେ ଏନ୍ଏସି ଘୋଷଣା କରିଯିବା ସତ୍ତ୍ୱେ ମୁନିଗୁଡ଼ାକୁ ଏନ୍ଏସି ମାନ୍ୟତା ନ ଦେବା ଗୋଟେ ଦୁଃଖର ବିଷୟ ହେଉଛି। ଏନ୍ଏସି ମାନ୍ୟତା ପାଇଁ ମଧ୍ୟ ଦାବି ଜୋରସୋର ଚାଲିଛି। ଏବେ ମଧ୍ୟ ଆମେ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଲେଖାପଢ଼ା ଦିଆଦିଇ କରୁଛୁ, ଯଦି ଏହାର ଯଦି ଠିକ୍ ହିସାବରେ କାର୍ଯ୍ୟ କରା ନେବେ, ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେବ।
ପ୍ରମୋଦ କୁମାର ସାହୁକାର, ଆମ ଚନ୍ଦ୍ରପୁରରୁ ସବୁ ବୁଦ୍ଧିଜୀବୀ ଆଉ ଆମର ସାମାଜିକ କର୍ମୀ ସବୁ ମିଶିକିରି ସବୁ ଆସିଛୁ। ଆମେ ଯେହେତୁ ଆମକୁ ମୁନିଗୁଡ଼ାଟା ପାଖ ପଡ଼ିବ, କମ୍ୟୁନିକେସନ୍ ସୁବିଧା ଅଛି, ଟ୍ରେନ୍ କମ୍ୟୁନିକେସନ୍ ସୁବିଧା ଅଛି, ତେଣୁକରି ଆମେ ମୁନିଗୁଡ଼ାକୁ ସବ୍ ଡିଭିଜନର ମାନ୍ୟତା ଦିଆଯାଉ ବୋଲି ଆମେ ଚନ୍ଦ୍ରପୁର ବାସୀ ଆମେ ମୁନିଗୁଡ଼ାକୁ ସମର୍ଥନ କରୁ। ଜିଲ୍ଲାପାଳ କହିଲେ, ଆପଣମାନେ ଯେଉଁ ଇଏ କରୁଛନ୍ତି, ମୁଁ ସେଇଟା ଗଭର୍ଣ୍ଣମେଣ୍ଟକୁ ଆପଣ ଦେଇଥିବା ଲେଖାଟା ମୁଁ ପଠେଇବି। ଆଉ ଏନ୍ଏସି ପାଇଁ ଆଉ ସବ୍ ଡିଭିଜନ ପାଇଁ ଆମର ତ ସମର୍ଥନ ଅଛି, କିନ୍ତୁ ସରକାରଙ୍କୁ ଆମେ ଯାହା ଦାବି ପତ୍ର ଦେଇଛନ୍ତି ଆମେ ପଠେଇଦେବୁ ବୋଲି ଜିଲ୍ଲାପାଳ ଆମକୁ ମତ ଦେଲେ।